ମାନଙ୍କୁ ଏବେ ସକାଳ 6ଟାର ଭିଡ଼ିଓ ଦେଖାଉଛି କି ସକାଳ 6ଟାରୁ ଆଜି 5ଟାରୁ ଉଠିକି ବହୁତ ସାରା ଲୁଗା, ବହୁତ ସାରା ଲୁଗା, ଯେଉଁଟାକି କାଲି ସମସ୍ତେ ଜନ୍ମଦିନ ବୋଲି 100 ହଳ ପିନ୍ଧିକି ଚେଞ୍ଜ କରିଦେଉଥିଲେ, ତାକୁ ସବୁ ଆଜି ପିନ୍ଧିକି ଧୁଆ ଧୁଇ କରିବାକୁ ପଡ଼ିଗଲା ସକାଳୁ। ସବୁ ଗୁଡ଼ାକ ସକାଳୁ ଆଜି ଲାଇନ୍ ବି ନାହିଁ, ସବୁ ହାତରେ ସବୁ ସଫା କଲୁ ରିପିର ମୋର ମିଶିକି, କାରଣ ଘର ଦ୍ୱାର ବି ନାସ୍ନା ହେଇଥିଲା ନା, ଘର ଦ୍ୱାର ପୋଛାପୋଛି କରିବାକୁ ପଡ଼ିଲା। ତାପରେ ଲୁଗାପଟା ସଫା କରି ଛାତ ଉପରକୁ ଯେତେବେଳେ ଆସେ, ଏମିତି ପୁରା ଥଣ୍ଡା ଥଣ୍ଡା ପାଗ ଦେଖିଲେ ମନ ହୁଏ ଟିକେ ସମୟ ରହିଯିବ, କିନ୍ତୁ ତଳେ ବହୁତ ସାରା କାମ ଅଛି। ପ୍ରେମ ପ୍ରେମ ବାସୁଛି ମୋତେ, ପ୍ରେମ ପ୍ରେମ ବାସୁଛି। କାଲି ଘରର ଅବସ୍ଥା କିଛି ଭଲ ନଥିଲା। ସକାଳୁ ଏବେ ଘର ଗୁଡ଼ା ସବୁ ସଫା କରି ନେଇଯାଇଛୁ, ଧୁଆ ପୋଛା।
ଡାକିକି ଯା, କିଛି ମନରେ ଭାବେନା।
ଭାଇ ଭଉଣୀଙ୍କର ରାଗ ସମାଧାନ ହଉଛି। ଡାକୁଛି ତା ଭାଇ ତାକୁ, ନାନୀ ଉଠୁ।
ଭାଇ ଡାକୁଛି, ତୁ ଉଠି ପଡିବା କଥା। ତୁ କେମିତି ଶୋଇଥିଲୁ? ଉଠ ତୁ, ତା ମାନେ ଖରାପ। ଉଠ, ଉଠ ଆଗେ ଉଠ, ଉଠ।
ଏଠି ଭାଇ ଭଉଣୀଙ୍କ ଝଗଡ଼ା ସମାଧାନ ହଉଛି।
ମୁଁ ଯାହା ବି କହିଛି ମୋର ଭୁଲ ହେଇଛି କଥା ତ ସତ।
କିଛି କହିଦେଲେ ତୋର।
ଆଶୀର୍ବାଦ ରହିବ ତାର କଥା କହିଲି।
ତ୍ରିପୁଣା ସେଠି ଅଛି, ମୁଁ ତାଠୁ ନେଇକି ଯିବି।
କହିଲା ନା, ମୁଁ କହିଲି ଭାଇ ଭଉଣୀଙ୍କ କଥା, ମୋ ମୁଣ୍ଡ ଖରାପ ହେଇଗଲା ଶୁଣିକି।
ଭାଇ ଭଉଣୀ ଦି ଜଣ ରୁଷିଛନ୍ତି।
ତୋ ଘରକୁ ଆସୁଛି, ତୁ ପୁରଉଛୁ କେମିତି? ଯଦି ତା ସାଙ୍ଗରେ କଥା ମୋ ଘରକୁ କେମିତି ଆସୁଛି? ସେ ବି ତ ଗୋଟେ
ଏ ସୋନା, ବାପୁ ତୋତେ ଡାକୁଛି ବା, ଟିକେ ଶୁଣ ତା ଯା, ତାପରେ ଶୋଇବୁ, ସେ ପଳେଇବ ବା।
ହଁ ତ କେତେ ବଡ ଗୋଟେ କଥା କହନି, ଆଜି ଗୋଟେ ହଟୁଛି, ରାଗୁଛୁ କି ବାପୁ?
ନା ନା, ସିଏ ରାଗିବ।
ତମକୁ।
ନା, ବାପୁ ଭାଇ ଯେତେବେଳେ ଆସିବ ଛୁଆଙ୍କୁ ଟେକିବ, ଧରିବ। ଏ ଉଠ ତ ଦେବେ ସୋନା, ତୋର ଡାକୁଛି ବା ବାପୁ। ସୋନା ଉଠୁ।
ଉଠୁ, ତା ମାନେ ତୋର ଏଠି ଭୁଲ ଜଣା ପଡିଲା, ଆମେ ଆଉ ମୁଣ୍ଡ ଖେଳେଇବୁନି କିଛି। ଉଠୁ, ଉଠୁନୁ।
ଏଠି ଆସିଛନ୍ତି ଆମର ଗୋଟେ ବଡ଼ ଓକିଲ, ସେ ସମାଧାନ କରୁଛନ୍ତି କେସ୍।
ମୁହଁ ଧୋଏ, ସେ ମୁହଁ ଧୋଇ ଯା।
ସ୍ୱାମୀ ସ୍ତ୍ରୀ ଦି ଜଣ ଏଠି କେସ୍ ସମାଧାନ କରୁଛନ୍ତି।
କଥା ହବ।
ଫୋନ କରିକି ଦି ଜଣ ଯାକ କଥା ହବ, ଆଉ ରାଗିବନି।
ସେ ବ୍ଲଗ ଖୋଲିବ ହେଲା, ବୁଝିଲୁ?
ଫୋନ କରିବୁ ବାପୁ, ସୋନା ତୁ ଫୋନ କରିବୁ।
କିଏ ଅଛି ବାପା ତୋର? ଗୋଟେ ଭଉଣୀ, ଗୋଟେ ଭାଇ, ଦି ଜଣ।
ବାପାକୁ ମାକୁ ଟିକେ ଅନା ମୁଁ।
କେତେ କଷ୍ଟ କରିକି।
କୁଆଡେ ଯିବୁ ଏଇନା କୁଆଡେ?
ନା, ଘରକୁ ଯିବୁ।
ଆଉ କହିଲା ଲିପୁ କହିଲା ମଙ୍ଗଳପୁର ଯିବୁ।
ନା ନା, ସେ ଘରୁ ଏଇଠି ଆସିବୁ।
ଆସିବୁ।
ସୁକୁଟା ଟିକେ ଦେଖୁନୁ କେମିତି।
ସେ ଶୁକୁଟା ବା, ସେ କଣ?
ଏ ତୋ ଭଣଜା ଯେମିତି ହବ ତୁ ସେମିତି ହବୁ। ଆଚ୍ଛା, କିଏ କିଲୋ?
ଏ ପାଣି ଗୁଡ଼ା।
ସେଦିନ ମାଇଲ ଚଢିଲା ସପୋଜ ଷ୍ଟାଣ୍ଡ ଉପରେ ଗାଡ଼ି ଚିନି।
ଆଲୋ, ଗାଡ଼ି ସେ ଧରିନି ଭଲ କି ତମେ ଦି ଜଣ ଯାକ ବସି ପଡ଼ିଲଣି। ମୋର ଆଜି କ୍ଷୀରି ଆଉ କେକ୍। ମୁଁ କ୍ଷୀରି କାଲି ଖାଇ ଦେଇଥିଲି, ମୋତେ ବାସି କ୍ଷୀରି ଖାଇବାକୁ ଭଲ ଲାଗେ, ଫ୍ରିଜ୍ ରଖିଦେଇଥିଲି ଆଉ କେକ୍। ଏଇଠି ମଟନ୍ ହେବ ଆଜି ସକାଳୁ, ମସଲା ପ୍ରିପାରେସନ୍ ହେଉଛି। ବାପା ଏଇଠି
ଡାକି ଡାକି।
ଦଉଛି। ବାସନ ପଡ଼ିଛି ପୁରା ଗଦା। ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ହେଉଛି ସଣ୍ଡେ, ଆମର ପୁଣି ଆଜି ହେଉଛି ମଟନ୍, କାରଣ ସମସ୍ତେ ପଳେଇବେ, ଯେଉଁ ଝିଅମାନେ ସମସ୍ତେ ଆସିଥିଲେ ନା କାଲି, ସମସ୍ତେ ପଳେଇବେ। ଝୁନା ବି ପଳେଇବେ, ସୋନା ଯିବ, ସୋନା ବି ରହିବ ବୋଧେ। ଆଉ ବାପା ଆସିଛନ୍ତି, ସେ ବି ପଳେଇବେ। ଆଉ ସେଥିପାଇଁ ମଟନ୍ ହେଉଛି। ଜାଣିନି ଆଜି ମଟନ୍ କିଏ କରିବେ। ଆଉ ଆମେ ସମସ୍ତେ ସକାଳୁ କେକ୍ ଖାଇଥିଲୁ, କ୍ଷୀରି ଖାଇଥିଲୁ, ଆଉ କିଏ ପିଠା ଭଜା ସମସ୍ତେ ଖାଇଥିଲେ। ଆଉ ଏବେ ପଖାଳ ଖାଇକି ଆସିଗଲୁ। ପଖାଳ ଖାଇକି ଆସିଲା ପରେ ବାସନ ଗୁଡ଼ା ପ୍ରବଳ ପଡ଼ିଛି। ସକାଳୁ ଉଠ, ଆଗେ ଠାକୁର ପୂଜା କରିଦିଏ। ଠାକୁର ପୂଜା କରିସାରିଲା ପରେ ରୋଷେଇ। ଲୁଗାପଟା ଯେ ବହେ ସଫା ହେଇଛି, ତାପରେ ଛୁଆ ଯାହା ବଦମାସ ହେଉଛନ୍ତି, କ'ଣ କହିବି, ଏମିତି କଥା। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆପଣଙ୍କୁ ଆଜି ରୋଷେଇ କଲାବେଳେ ବୋଉ କି ଜୁନା କିଏ ମଟନ୍ କରିବେ ମୁଁ ଜାଣିନି। ମୁଁ ତ କରେ, କିନ୍ତୁ ଯେହେତୁ ସମସ୍ତେ ଆସୁଛନ୍ତି, ମୁଁ କହୁଛି ବୋଉ ତମେ କର। ସେ କହୁଛନ୍ତି, ଜୁନା କହୁଛନ୍ତି ବୋଉ ମଟନ୍ ରାନ୍ଧିଲେ ଆମର ବଢ଼ିଆ।
ଚାଲନ୍ତୁ, ମୁଁ ଏବେ ବହୁତ ଗୁଡ଼ାଏ ବାସନ ପଡ଼ିଛି, ମଜାମଜି କରିଦିଏ। ମଟନ୍ ପାଇଁ ମସଲା ବହୁତ ସବୁ ଆମେ ସବୁ ମିଶିକି ପ୍ରିପାରେସନ୍ କରିଦେଇଛୁ। ବୋଉ, ମୁଁ, ଝୁନା ସବୁ ଯୋଗାଡ଼ କରିଦେଇଛୁ। ଖାଲି ଆଳୁ ଫାଳୁ କଟାକଟି କରିବି, ତାପରେ ମସଲା ଗ୍ରାଇଣ୍ଡର କରିଦେବି, ତାପରେ ଚୁଲି ଲଗେଇ ଯେତେବେଳେ ମଟନ୍ ରେସିପି ହେବ ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ମୋ କାମ ସାରିଦିଏ। ଆପଣମାନଙ୍କୁ ମୋ ତରଫରୁ ବାଏ। ଏବେ ଏତିକି ସାରା ବାସନ ଫାସନ ସବୁ ମାଜି ମୁଜି ନେଇଯାଇଛି। ଏଇଠି ଆମ ଜୋଇଁ ବାବୁଙ୍କ ପାଇଁ ଖାଇବା, କେକ୍, ପିଠା, ଭଜା, ମିଠା ଆଉ ଭୋଗ ଶିରିଣୀ ଆଉ ଭୋଗ। ଏଇଠି ଆମ ଜୋଇଁ ବାବୁଙ୍କର ଖାଇବା। ଏଇଠି ମଟନ୍ ପାଇଁ ପିଆଜ କାଟି ନେଇଛି, ଆଉ ଏଇଠି ପିଆଜ, ଅଦା, ରସୁଣ, ମସଲା ବାଟି ଦେଇଛି। ତାପରେ ଏବେ ଚୁଲିରେ ପ୍ରସ୍ତୁତ ହେବ ଆମର ମଟନ୍। ତେଲ ପକାଇ ନେଇଛି, ତା ଦେହରେ ଆଳୁ ପକାଇ ଦେଇଛି, ଆଳୁ ଭାଜିବି। ଏଠି ସବୁ ଆଣିକି କରିକି ରଖିଛି। ପ୍ରବଳ ଗରମ ହେଉଛି। ଏବେ ସକାଳ ଜଳଖିଆ କାମ ସରିଲା। ଏବେ ବାଜିଗଲାଣି 11ଟା, କିନ୍ତୁ ସକାଳ ଜଳଖିଆ ଏବେ ଫାଇନାଲି ସରିଗଲା। ସମସ୍ତେ ଗୋଟେ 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 ଖାଉଛନ୍ତି। ଜଳଖିଆ ସରିଲା, ତାପରେ ଏବେ ଭାତ ହେଇସାରିଲାଣି, ତରକାରୀ ମୁଁ କରୁଛି ମଟନ୍। ତାପରେ ଆଉ କ'ଣ ହେବ ଜାଣିନି। ଆଉ ବୋଉଙ୍କୁ କହୁଛି କରିଦେବା ପାଇଁ, କାରଣ ବୋଉ କଲେ ତାର ଗୋଟେ ଅଲଗା ଟେଷ୍ଟ। ତାଙ୍କ ଆମେ ଯେତେ ବି ତେଲ ମସଲା ପକାନ୍ତୁ ନା କାହିଁକି, ଆମ ମା ହେରିକାଙ୍କ ଭଳି ଆମେ କେବେ ବି ରାନ୍ଧି ପାରିବୁନି। ତାଙ୍କ ହାତରେ ଅଲଗା ସ୍ୱାଦ। ଆଳୁ ଭାଜି ଦେଇଛି, ମସଲା ସବୁ ଯୋଗାଡ଼ କରିଦେଇଛି, ବୋଉଙ୍କୁ କହିବି ରାନ୍ଧି। ଧୂଆଁ ପ୍ରବଳ ହେଉଛି। ଏଠି ଆଳୁ ପୁରା ଲାଲ ଲାଲ କରି ଭାଜି ନେଇଯାଇଛି। ତା ପୁଣି ଚୁଲିରେ ସ୍ପେଶାଲ୍ ମଟନ୍। ଛାଣିକି କାଢ଼ି ନେଇ କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ଏଇଠି ବୋଉ ଆମର କରୁଛନ୍ତି ମଟନ୍, ପୁଣି ଚୁଲିରେ ମସଲା କଷିବା ସାଙ୍ଗରେ ମଟନ୍ ପକେଇକି କଷି ନେଉଛନ୍ତି। ତାପରେ ତାକୁ ସେ ହାଣ୍ଡିକି ଢାଳିବେ, କାରଣ ଜାଗା ହେବନି। ଆଳୁ ପଡ଼ିବ, ଆହୁରି ମଟନ୍ ଆଉ ଗୋଟେ ଜରିରେ ବି ଥୁଆ ହେଇଛି।
ଦିଟା ପିଆଜ ଆଉ କାଟିଦେ।
ହେବନି।
ପିଆଜ, ରସୁଣ ଦିଟା ଛଡ଼େଇ ଚିମୁଟାଟା, ଚିମୁଟାଟା।
ଆଣିନି।
ଟିକେ କାଢ଼ିକି ମୁଁ
ଏଇ ପିଠି ବୋଉଙ୍କର ସ୍ପେଶାଲ ମଟନ୍ କଷା ପୁରା ରେଡ଼ି।
ଆଉ ଟିକେ ଲଙ୍କାଗୁଣ୍ଡ ପକେଇନି ନା? କେତେ ପକେଇଛ? ପକେଇଛି ଦେଖ।
କାଶ୍ମୀରୀ ଚିଲି ପକେଇଛନ୍ତି, ରେଡ଼୍ ଚିଲି ପାଉଡ଼ର ପକେଇଛନ୍ତି।
ହବ।
ହଁ, ବୋଉ ତାଙ୍କର ପକେଇଛନ୍ତି ସବୁ, ମୁଁ କିଛି ପକେଇନି ନା।
ନା। ସେ ଗୁଣ୍ଡି ପକେଇଛି ନା।
ଝୁନା କହିବେ ରାଗ ହେଇଗଲା, ରାଗ ହେଇଗଲା।
ସେ ରାଗ ଗୁଣ୍ଡି,
ମୁଁ ଲଙ୍କା ଫଙ୍କା ବଟା ବଟି କରିନି।
ରାଗ ଗୁଣ୍ଡି ପକେଇଛି। ଆଳୁ ଦିଟା ସିଝେଇ ଦେ, ଖାଇବ। ଆଳୁ ଝୋଳ ଭାତ। କିଏ? ସୋନା। ଆଳୁ ଝୋଳ ଖାଇବ ସେ, ମଟନ ଖାଇବନି। ନା, ମତେ ସେରା ଟାଣୁଆ ଟାଣୁଆ କଣ ଲାଗେ।
ଏଇ ଏଠି ପଡ଼ିଲା ଗୋଟା ରସୁଣ।
ଅଦା ଖଣ୍ଡେ ପକେଇନା।
ହେଲେ ଅଦା ବି ଖଣ୍ଡ ପଡ଼ିବ ନା କ'ଣ?
ନା ନା, ନଉନ। ଏ ବୋଉ, ପନିରଟା ଦିଅ। ଆଉ ଟିକେ।